ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ହରି ହରି ବୋଲ। ଆହା। ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ବୋଲ, ହରି ବୋଲ, ପ୍ରେମ ସେ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ହେ କେଶବ ନାରାୟଣ। ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ନୃସିଂହ ଭଗବାନ କି
ଜୟ। ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି ଦାସ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଆମ ପାଇଁ ଚିର କାମ୍ୟ। ମା ବାପା ମାନେ, ଆପଣମାନେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଖୁସିରେ ଥାନ୍ତୁ। ମହାପ୍ରଭୁ ଆପଣଙ୍କୁ ଏମିତି ଦୟା କରୁଥାନ୍ତୁ। ଆପଣ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ମୋ ପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଏ ଛୋଟିଆ କଥା ନୁହେଁ। ମହାପ୍ରଭୁଙ୍କୁ ଦର୍ଶନ ଯେତେବେଳେ କରୁଛନ୍ତି, ଭାବି ନିଅନ୍ତୁ ଆପଣଙ୍କ ଜୀବନରେ ଆଉ ଅମଙ୍ଗଳ ନାହିଁ। ମହାପ୍ରଭୁ ଯୁଗର ଏ କଳି ଯୁଗରେ ଯେତେବେଳେ ମହାପ୍ରଭୁଙ୍କ କଥା ଆଲୋଚନା ହେଇଯାଏ, ସେତେବେଳେ ଭାବି ନିଅନ୍ତୁ ଏଟା କଳି ଯୁଗ ନୁହେଁ, ଏଟା ସତ୍ୟ ଯୁଗ। ଆଉ ସବୁ କିଛି ସମସ୍ୟାର ସମାଧାନ କରନ୍ତି ମହାପ୍ରଭୁ। ଆପଣଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଆପଣଙ୍କ ପ୍ରତିଦିନ ଭଳି ଆମେ କହୁଥିବା ସମସ୍ୟାର ସମାଧାନରେ। ଆପଣ ଯଦି ଚାହୁଁଛନ୍ତି ଆସନ୍ତା ଦିନ ମୋର ସବୁ କାର୍ଯ୍ୟ ମଙ୍ଗଳ ହଉ, ଆସନ୍ତାକାଲି ମୋ ଝିଅର ପୁଅର ବାହାଘର କୌଣସି ବିଘ୍ନ ନ ଆସୁ, ଯୋଉ ଯୋଉ ବାହାଘର ନୁହେଁ କେବଳ ଶୁଭ କାର୍ଯ୍ୟ, ଯେକୌଣସି କାର୍ଯ୍ୟ କରନ୍ତୁ, ଯଦି ଚାହୁଁଥାନ୍ତି ଆପଣଙ୍କର ସେଦିନ କୌଣସି ବିଘ୍ନ ନ ଘଟୁ, ସବୁ ଭଲରେ ଭଲରେ ଆନନ୍ଦରେ ଆନନ୍ଦରେ ହେଇଯାଉ, କ'ଣ କରିବେ? ଏମିତି ଏକ ମହା ଉପାୟଟି ଆମେ ଆପଣଙ୍କୁ ବତେଇବୁ। ସତ୍ୟ ସତ୍ୟ କରି କହୁଛୁ, ଆପଣଙ୍କର ମାଙ୍ଗଳିକ କାର୍ଯ୍ୟରେ ଅମଙ୍ଗଳ ହବନି, ପାଟିତୁଣ୍ଡ ହବନି, କିଛି ବିଘ୍ନ ହବନି, ମହାପ୍ରଭୁ ଆପଣଙ୍କୁ ରକ୍ଷା କରିବେ। କ'ଣ ସେ ମହା ଉପାୟ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବୁ। କେତେବେଳେ ଜଣେଇବୁ? ଅଧ୍ୟାୟର ଶେଷ ବେଳକୁ ଆମେ ଆପଣଙ୍କୁ ଜଣେଇବୁ। ଆପଣମାନେ ଅପେକ୍ଷା କରିଥାନ୍ତୁ। ଆସନ୍ତୁ ଜାଣିବା, ଆଉ ଅପେକ୍ଷା ନାହିଁ। ମହାପ୍ରଭୁ ବର୍ତ୍ତମାନ ପ୍ରସ୍ତୁତ ରଣକ୍ଷେତ୍ରରେ ଗଗନ ମାର୍ଗରେ, ଆଉ ଏପଟେ ନୃସିଂହ ଗଣ ମାନେ ଲକ୍ଷ ଲକ୍ଷ ନୃସିଂହ ଗଣ ବଦ୍ରିକାର କୋଣେ ଅନୁକୋଣେ ସବୁଆଡ଼େ ପରିପୂର୍ଣ୍ଣ ଲକ୍ଷ ଲକ୍ଷ ନୃସିଂହ ଗଣ ଗର୍ଜନ କରି ମାଡ଼ି ଆସୁଛନ୍ତି, ମାଡ଼ି ଆସୁଛନ୍ତି ଦୈତ୍ୟ କୂଳକୁ ନାଶନ କରିବା ପାଇଁ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ଏପଟେ ମହାପ୍ରଭୁଙ୍କୁ ପଚାରି ଉଠିଛି ଗରୁଡ଼ଲାଲ, ଏ ଯୋଉ ନୃସିଂହ ଗଣ ଜନ୍ମ ନେଲେ, ହେ ପ୍ରଭୁ ଦୟାକରି ମୋତେ କୃପା କରନ୍ତୁ, ଏ ନୃସିଂହ ଗଣ ଏମାନେ ସତ୍ୟରେ ସିନା ଆପଣଙ୍କ ସାଙ୍ଗରେ ତ୍ରେତା ଦ୍ୱାପର କଳିରେ କ'ଣ ପ୍ରତି ଯୁଗରେ ଆପଣଙ୍କ ସହିତ ଏମାନେ ରହିବେ?
ଜୟ।
ମହାପ୍ରଭୁ ମୋର ଉତ୍ତର ଦେଲେ, ଗରୁଡ଼ଲାଲକୁ ବୁଝେଇ ଦଉଛନ୍ତି, ଅଭୟ ନରସିଂହ ଯେ ସଭୟ ନୃସିଂହ, ଆଉ ସୋହଂସ ନରସିଂହ ଯେ ଉଗ୍ର ନରସିଂହ, ସିନୁ ସିଂହ ଶାଳଗ୍ରାମ ଶ୍ରୀ ବିଷ୍ଣୁ ପଞ୍ଜର, ଗଣ୍ଡୁକି ତୀର୍ଥେ ରହି ହେବେ ଅବତାର। ଏମାନେ ସମସ୍ତେ ଅବତାର ନେବେ। ଲକ୍ଷ ଲକ୍ଷ ମୁଁ ଯୋଉଠି ରହିବି, ଲକ୍ଷ ଲକ୍ଷ ଶାଳଗ୍ରାମ ମାନେ ଅର୍ଥାତ୍ ନୃସିଂହ ଗଣମାନଙ୍କ ଭିତରେ ମୁଁ ରହିବି। ମୁଁ ତାଙ୍କ ବିନା ବଞ୍ଚି ପାରିବି ନାହିଁ କି ରହିପାରିବି ନାହିଁ, ସଂସାରର ଉଦ୍ଧାର ମଧ୍ୟ କରି ମୁଁ ନ ପାରଇ। ଏ ନୃସିଂହ ଗଣ ହେଉଛନ୍ତି ସାକ୍ଷାତ ପରମ ବିଷ୍ଣୁ ମାଧବ ଗୋବିନ୍ଦ ନୃସିଂହ। ଲକ୍ଷ ଲକ୍ଷ ଶାଳଗ୍ରାମ ସେମାନେ ହେଇକିନି ଗଣ୍ଡୁକି ତୀର୍ଥରେ ଅଛନ୍ତି। ଆଉ ତାରି ଭିତରେ ଆପଣମାନେ ଏ ଯାବତ ଯେତେ ଯେତେ ନୃସିଂହଙ୍କ ଲୀଳା ଦେଖୁଛନ୍ତି, ତାରି ଭିତରେ ପ୍ରଭୁ ସବୁ ପ୍ରକଟ କରୁଛନ୍ତି ଶାଳଗ୍ରାମ ଭିତରୁ। ଯେତେ ଯୁଗ ଆମେ ଶୁଣିଲେଣି, କେତେ ସତ୍ୟ କେତେ ତେତା ଦ୍ୱାପର କଳି ଗଲାଣି, ଏମିତି କୋଉ କୋଉ ନୃସିଂହ ଗଣମାନଙ୍କୁ ସେ ଶାଳଗ୍ରାମରୁ ଆବିଷ୍କାର କରିଛନ୍ତି। ମହାପ୍ରଭୁଙ୍କ କୃପା ହେଇଛି, ମହାପ୍ରଭୁଙ୍କ କୃପା ହେଲା ମାତ୍ରକେ ଆସି ପହଞ୍ଚନ୍ତି, ମହାପ୍ରଭୁଙ୍କ ପାଖରେ ରହିଛନ୍ତି ଆଜ୍ଞା ପାଳନ କରିବା ପାଇଁ, ଯେମିତିକି ଅପେକ୍ଷା କରି ବସିଛନ୍ତି ଚାତକ ପକ୍ଷୀ ଭଳିଆ। ମହାପ୍ରଭୁ ଆଜି ସେଇ କଥା କହୁଛନ୍ତି, ଯେତେବେଳେ ଚାହିଁଛନ୍ତି ଭକ୍ତର ଉଦ୍ଧାର ପାଇଁ ଏଇ ନୃସିଂହ ଗଣମାନେ ଆସି ଭକ୍ତକୁ ଉଦ୍ଧାର କରିଛନ୍ତି। ଆରି ଭିତରୁ ଉଗ୍ର ନୃସିଂହ ଯେ କି ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ, ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ, କିନ୍ତୁ ଆପଣ ଆଜି ପର୍ଯ୍ୟନ୍ତ ଜାଣିଛନ୍ତି ଏକ ନୃସିଂହ ନା, ଏ ଯୋଉ ପ୍ରହ୍ଲାଦ ଉଦ୍ଧାର କରିବା ନୃସିଂହକୁ ସୃଷ୍ଟି କରିବା ମାଲିକ ଏଠି ଅଛନ୍ତି। ଦେଖନ୍ତୁ କେଡ଼େ ଅମୃତ ତତ୍ତ୍ୱ ଆମେ ଆପଣଙ୍କ ପାଖରେ ରଖିଲୁ। ଏ ଉଗ୍ର ନୃସିଂହଙ୍କୁ ସୃଷ୍ଟି କରିବା ମାଲିକ ହଉଛି ଗୋବିନ୍ଦ। ଆରେ ପ୍ରହ୍ଲାଦ ଡାକିଲା କଣରେ? ଓଁ ନମୋ ଭଗବତେ ବାସୁଦେବାୟ। ସେ ଡାକି ନଥିଲା ଓଁ ନମୋ ଭଗବତେ ନରସିଂହାୟ, ସେ ଡାକିଥିଲା ବାସୁଦେବଙ୍କୁ ଡାକିଥିଲା। ଆଉ ସେଦିନ ପ୍ରମାଣ କରିଦେଲା ମୋ ପ୍ରଭୁ ଭକ୍ତ ପାଇଁ ଅତି କୋମଳ ହେଇପାରନ୍ତି, ଆଉ ଦୁଷ୍ଟ ପାଇଁ ବିକଟାଳ ରୂପ ନେଇପାରନ୍ତି। ସେଦିନ ଭକ୍ତ ପ୍ରମାଣ କରିଦେଲା ମୋ ପ୍ରଭୁ ରତ୍ନ ସିଂହାସନରେ 60 ପଉଟି ଭୋଗ ଖାଇପାରେ, କିନ୍ତୁ ମୋ ପ୍ରଭୁ ମଧ୍ୟ ବଳରାମ ଦାସ ପାଖରେ ଠିଆ ହେଇପାରେ। ମୋ ପ୍ରଭୁ ଦାସିଆ ବାଉରି ଘରେ ଠିଆ ହେଇପାରେ। ମୋ ପ୍ରଭୁ ଜୟଦେବର ସଙ୍ଗୀତକୁ ଶୁଣିବା ପାଇଁ ବାଇଗଣ କିଆରିରେ କଣ୍ଟା ଫୁଟି ଯାଉଥିଲେ, କଷ୍ଟ ହଉଥିଲେ ମଧ୍ୟ ବସିପାରେ। ମୋ ପ୍ରଭୁ କାଳିଆ ସାଆନ୍ତ ମନୋହର ଦାସ ଭଳି ଭକ୍ତକୁ ମଧ୍ୟ ରକ୍ଷା କରିପାରେ। ଆରେ କିଏ କହିଲା ସେ ରତ୍ନ ସିଂହାସନେ ବସିଛି? ସେ ତ ହୃଦୟ ସିଂହାସନେ ବସିଛି। ଭକ୍ତ ଯେତେବେଳେ ଡାକିଦିଏ ଚାତକ ପକ୍ଷୀ ପରି ଚାହିଁ ବସିଥାଏ, ମୋ ଭକ୍ତ ମତେ କେତେବେଳେ ଡାକିବ, ମୋ ଭକ୍ତ ମତେ କେତେବେଳେ ଡାକିବ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେ ବର ଦଶ ମୂରତି ଧରି। ଶାସ୍ତ୍ର କହିଲେ, ପ୍ରଭୁ ତୁମେ ଭାବ ବିନୋଦିଆ, ଭକ୍ତ ବତ୍ସଳ, ଆଉ ପ୍ରଭୁ ତୁମେ ଭକ୍ତ ବୋଲରେ ଥାଅ। ଆପଣଙ୍କ ଘରେ ବାପା ମା ମାନେ ଯେତେବେଳେ ଦେଖୁଥିବେ ଆପଣଙ୍କ ଆପଣ ସ୍ତ୍ରୀ କି ଭାରି ଭଲ ପାଉଛନ୍ତି, ଏଇ ଏଇଟା ମାଇକିନା ବୋଲଟାରେ, ସେମିତି ମୋ ପ୍ରଭୁଙ୍କୁ ଜଗତ କହେ, ଆରେ ତୋର ଏଡ଼େ ବଡ଼ ସଂସାର ଥାଇ, ମହାଲକ୍ଷ୍ମୀ ଭଳି ସ୍ତ୍ରୀଟା ଥାଇ କାହିଁକି ତୁ ଏମିତି ବୁଲୁଛୁ ରେ? ରାତି ଦିନ ଭକ୍ତ ଭକ୍ତ ଭକ୍ତ, ସଂସାର ଚିନ୍ତା କରେ ନା, ନିଜ ପୁଅକୁ କହିଲା ତୁ କଣ ଯା ପ୍ରଦ୍ୟୁମ୍ନ, ଯା ଯା। ଆରେ ଯଦୁ ବଂଶକୁ ଯିଏ ନଷ୍ଟ କରିପାରେ, ନିଜ ବଂଶକୁ ଯିଏ ଛାରଖାର କରିପାରେ ଭକ୍ତ ପାଇଁ, ଆରେ ଯୋଉ ପ୍ରଭୁ ଭକ୍ତଜନ ଉଦ୍ଧାର ପାଇ, ଆରେ ଯାହାକୁ କହୁଛ ହାତ ନାହିଁ ଗୋଡ଼ ନାହିଁ, କେତେ କଷ୍ଟ ପାଇ, ଆରେ ଏପଟେ ଦଉଡ଼ି ବନ୍ଧା ହେଇଥିବ, ସେପଟେ ଦଉଡ଼ି ବନ୍ଧା ହେଇଥିବ, ପେଲି ପେଲି ଛେଚା ଖାଇ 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 ମହାପ୍ରଭୁ ପଳେଇ ଆସେ ଭକ୍ତଜନ ମାନସକୁ ଉଦ୍ଧାର କରିବା ପାଇଁ। ଭକ୍ତକୁ ଦେଖିବା ପାଇଁ ବିକଳ ହେଇଯାଏ ଏମିତି। ଆପଣ କୁହନ୍ତୁ ତ, ଆପଣଙ୍କ ହାତ ନଥିବ, ଗୋଡ଼ ନଥିବ, ଆପଣଙ୍କୁ କିଏ ଡାକିବ ବୁଲିବା ପାଇଁ, ଆପଣ ଯାଇପାରିବେ? ଆପଣ ଶଯ୍ୟା ଉପରେ ଶୋଇକିରି କେବଳ କଲବଲ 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 ହଉଥିବେ, ବିକଳ ମୁହଁରେ ଚାହୁଁଥିବେ। କିନ୍ତୁ ମୋ ପ୍ରଭୁକୁ ଯୋଉ ରାକ୍ଷସ ମାନେ କହୁଛ ତୋର ହାତ ନାହିଁ କି ଗୋଡ଼ ନାହିଁ, ତାପରେ ଯାଇକିନି 2 ଟଙ୍କିଆ ଦୀପ ଜାଳିକିନି ମହାପ୍ରଭୁଙ୍କ ମିଛରେ ମିଛରେ ଲୁହ ଗଡ଼ଉଛ, ଏପଟେ ଆସି ସଂସାରରେ ଅନ୍ୟାୟ କରୁଛ। ଆରେ କହୁଛ ଆମ ଜଗନ୍ନାଥ ଭଳି ଜଗନ୍ନାଥ ନାହିଁ, ଏପଟେ ଜଗନ୍ନାଥଙ୍କୁ ବିକି ଚାଲିଛ, ଜଗନ୍ନାଥଙ୍କୁ ବିକି ଚାଲିଛ, ଜଗନ୍ନାଥଙ୍କ ସହିତ ଅନ୍ୟାୟ ଅନୀତି କରି ଚାଲିଛ, ଜଗନ୍ନାଥ ନାଁ କହି ମିଛ କହୁଛ। ତୁମେମାନେ ଗୋଟେ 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 ଦୈତ୍ୟ ଠାରୁ କମ ନୁହଁ। ତୁମମାନଙ୍କୁ ବିନାଶ କରିବା ପାଇଁ ମୋ ପ୍ରଭୁ ଉଗ୍ର ରୂପ ଧାରଣ କରିବ। ସେଦିନ ପ୍ରହ୍ଲାଦ ଡାକିଲା, ମୋ ପ୍ରଭୁ ବୈକୁଣ୍ଠପୁରେ ତାଇ ଆସନ ଟଳମଳ ହେଲା, ଆଉ ପ୍ରଭୁ ମୋର ବିରାଜ ହେଲେ। ଆଉ ପ୍ରହ୍ଲାଦର ପିତା ମାଗିଥିଲା ଯୋଉ ବର, ଇଏ ନର ହାତରେ ମରିବିନି କି ପଶୁ ହାତରେ ମରିବିନି, ଇଏ ଯୋଉ ଯୋଉ ବର ଦିନରେ ମରିବିନି କି ରାତିରେ ମରିବିନି। ତ ଅନେକ କଥା ଆପଣମାନେ ନୃସିଂହ ପୁରାଣ ମାଧ୍ୟମରେ ଆହୁରି ତାକୁ ବିସ୍ତାର ଭାବେ ଶ୍ରବଣ କରିବେ। କିନ୍ତୁ ପ୍ରହ୍ଲାଦକୁ ଉଦ୍ଧାର କରିଥିବା ନୃସିଂହ ପ୍ରଥମ ନୁହନ୍ତି। ପ୍ରହ୍ଲାଦର ଏ ଯୋଉ ଉଦ୍ଧାର କରିଥିବା ପ୍ରହ୍ଲାଦକୁ ନୃସିଂହ ଯେ ସାକ୍ଷାତ ହଉଛି ନୃସିଂହ ଗଣ ଭିତରେ, ସେ ହଉଛି ଉଗ୍ର ନୃସିଂହ, ସେ ହଉଛି ପ୍ରଭୁ ନାରାୟଣଙ୍କ ଅଙ୍ଗରୁ ଜାତ ଉଗ୍ର ନୃସିଂହ। ଉଦ୍ୟୋତ ବିଦ୍ୟୋତିନୀନାମ ଝଟ ଝଟିତ ଝଟା ଗ୍ରାଟନାଦା ସଟାନାମ ଅନ୍ୟାନାଂ ଦଂଷ୍ଟ ଦଂଷ୍ଟାಂ ରଡ ରଡ ନରଡାମ ଡମ୍ବରୁ ଡମ୍ବରାଢ୍ୟାମ ଝଂ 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 ଝମ୍ପ ଝମ୍ପା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋରମ ପାୟଦବଃ କାଲ କାଲ କିଳି କିଳିତ ଗଦା ଚକ୍ରହସ୍ତୋ ନୃସିଂହ। ନିଶ୍ଚିତ ଆଲୋଚନା କରିବା।
ଏଇ ହେଉଛନ୍ତି ସାକ୍ଷାତ ନୃସିଂହ ଗଣମାନେ। ଆଉ ମୋ ପ୍ରଭୁ ସାକ୍ଷାତ ଜଗନ୍ନାଥ ହଉଛି ନୃସିଂହ ଦେବ। ସତ୍ୟରେ ହଉଛି ନୃସିଂହ, ତ୍ରେତାରେ ହଉଛି ରାମ, ଦ୍ୱାପରରେ କୃଷ୍ଣ, କଳିରେ ହଉଛି ଜଗନ୍ନାଥ। ଆହୁରି ରୋଚକପୂର୍ଣ୍ଣ ତଥ୍ୟ ଶ୍ରବଣ କରିବା। ମହାପ୍ରଭୁ ଆହୁରି ଆହୁରି ଉତ୍ତର ଦଉଛନ୍ତି ଗରୁଡ଼କୁ, ଏ ନୃସିଂହ ଗଣମାନେ ମୋ ଶରୀର ଭିତରେ ଅଛନ୍ତି, ଆଉ ଏ ନୃସିଂହ ଗଣମାନଙ୍କ ଭିତରୁ ଆହୁରି ନୃସିଂହ ଗଣମାନଙ୍କୁ ମୁଁ ରଖିଛି କୋଉଠି ଜାଣିଛୁ ନା ଗରୁଡ଼ରେ? କିଛି ରହିଲେ ଗଣ୍ଡୁକି ତୀର୍ଥରେ, କିଛି ରହିଲେ ମୋ ଶରୀର ଭିତରେ, ଆଉ ସାକ୍ଷାତ ଆଉ ସବୁ ରହିଲେ କୋଉଠି? ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ନମଇ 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 ନୃସିଂହ ଚରଣ ଅନାଦି ପରମ କାରଣ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦେ ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦେ ପଦୁ ଗଳୁଛି
ମକରନ୍ଦ।
ଆଉ ଯୋଉ ରହିଲେ ନମଇ ନୃସିଂହ ଚରଣ, ଅର୍ଥାତ୍ ଭକ୍ତ ନୃସିଂହ, ଅର୍ଥାତ୍ ପ୍ରତି ହୃଦୟରେ ନର ଭିତରେ ଯୋଉ ସିଂହ ମାନେ ଅଛନ୍ତି, ଗର୍ଜନ କରି ଉଠୁଛନ୍ତି, କହି ଉଠୁଛନ୍ତି, ହେ ପ୍ରଭୁ ଆପଣ ହିଁ ମୋର ସାହା ଭରସା, ଆପଣ ହିଁ ମୋର ରକ୍ଷାକର୍ତ୍ତା, ଆପଣ ହିଁ ମୋର ଭାଗ୍ୟ ବିଧାତା। ଯିଏ ପ୍ରତି ମୁହୂର୍ତ୍ତରେ ହରି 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 ନାମକୁ ଗାନ କରି ପାଗଳ ପ୍ରାୟ ହଉଛି, ସେ ହଉଛନ୍ତି ସାକ୍ଷାତ ନୃସିଂହ ଗଣମାନେ। ବୋଲ ସଚିଦାନନ୍ଦ ଭଗବାନ କି ସେ ଭକ୍ତକୁ ଚିହ୍ନିବେ କେମିତି?
ଜୟ।
ଏ ତ ଅନେକ କଥା ସାଡ଼କୁ ପଳେଇବ। ଦେଖିବେ, ଗୋଟିଏ ପରୀକ୍ଷା କହୁଛି, ଯେ ଭକ୍ତ ହେଇଥିବ ସେ ସବୁବେଳେ ପାଇଁ ତିଲକ ମାରିବାକୁ ଭଲ ପାଉଥିବ, ହରିନାମ କୀର୍ତ୍ତନ କରିବାକୁ ଭଲ ପାଉଥିବ। ଆଉ ଯିଏ ଦୈତ୍ୟ ହେଇଥିବ, ଏ ଗନ୍ଧ ଚନ୍ଦନ ଗନ୍ଧଉଛି ଗନ୍ଧଉଛି ଗନ୍ଧଉଛି। ଆଉ ଆଜିକାଲିକା ଷ୍ଟାଇଲ ଯୁଗରେ ଗୋଟେ ଚନ୍ଦନ ଲଗେଇକି ଯିବି, ହେଇଠି ଏଇଠି ସବୁ ସ୍କୁଲ ମାନେ ଅଛନ୍ତି ଯେ ଚନ୍ଦନ ଲଗେଇ ଗଲେ ଆଲାଉ କରୁନାହାନ୍ତି। ଆଜିକାଲି ଯେଉଁମାନେ ଲିଟରେଟ୍ ସାଜୁଛନ୍ତି, ବହୁତ ବଡ଼ ବଡ଼ ସ୍କୁଲରେ ପାଠ ପଢୁଛନ୍ତି, ସେଇ ସ୍କୁଲରେ ଆଉ ଆମେ ଆଜ୍ଞା ସ୍କୁଲ ଯେତେବେଳେ ଯାଉଥିଲୁ, ଆହେ ଦୟାମୟ ବିଶ୍ୱ ବିହାରୀ ବୋଲୁଥିଲୁ, ଅଖିଳ ବ୍ରହ୍ମାଣ୍ଡପତି ବୋଲୁଥିଲୁ। କିନ୍ତୁ ବର୍ତ୍ତମାନ ସ୍କୁଲକୁ ଯାଇ ବୋଲନ୍ତୁ ତ ଆକୁ କେମିତି ଆଲାଉ କରିଦେବେ? ଇଏ ଆଉ ନାହିଁ ଲୋ ଝିଅ, ଇଏ ଆଉ ନାହିଁ ଲୋ ପୁଅ। ଅର୍ଥାତ୍ ଇଏ ତିଲକ ମାରିଲେ ପିଲାଙ୍କୁ ଗନ୍ଧେଇବ। ହେଇଠି ଅରୁଆ ଭାତ ଡାଲମା ଖାଇଲେ, ଆଉ ଅରୁଆ ଭାତ ଖାଇଲେ ଭାରି ଗ୍ୟାସ୍ ହଉଛି। ଆଉ ଆଜି ବୁଧବାରଟା ଅରୁଆ ଭାତ କରୁଛୁ, ନାଇଁ ହବନି। ତେଣୁ ବାବୁରେ କ'ଣ ଖାଇବୁ? ମୁଁ ଖାଲି ମାଉଁସ ଖାଇବି, ମାଉଁସ ଖାଇବି। ପଦ ଲେଖିଥିଲା ପଦଲେ, ଏ ଗୌରା କ'ଣ ଖାଇବୁ? ନା ମାଉଁସ ଖାଇବି। ମାରେ ମାରିବି। ଆଉ ଶବ୍ଦ ଦିଟା ଶବ୍ଦ ରହିଲା, ଆଉ କହିପାରିବିନି, ଆଉ କାହାକୁ ମୁଁ ରଖେଇ ଦେବିନି, ଖାଲି ମାରିବି। ତେଣୁ ଏ ଦୈତ୍ୟଙ୍କୁ ବିନାଶ କରିବା ପାଇଁ ଆଜି ଶରୀରରେ ଭକ୍ତ ରୂପକ ନରସିଂହ ଗଣ ଆଜି ବିରାଜମାନ କରିଛନ୍ତି। ସେଥିପାଇଁ ଶାସ୍ତ୍ର କହୁଛି, ଯେଉଁମାନେ ଅପରାଧ କରୁଛ ସମସ୍ତେ ଯଦି ଭକ୍ତର ପାଦ ପଦ୍ମରେ ପଡ଼ିଯିବ, ଯଦି ଭକ୍ତର ପାଦ ପଦ୍ମରେ ପଡ଼ିଯିବ, ଭକ୍ତ ତୁମ କଥା ଜଣେଇବ ପ୍ରଭୁଙ୍କ ପାଖରେ, ଆଉ ପ୍ରଭୁ ତମକୁ କ୍ଷମା କରିଦେବେ। ସୁଧୁରି ଯାଅ, ବଦଳି ଯାଅ। ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟକୁ ଆମେ ଆଲୋଚନା କରିବା। ଆଉ ଦର୍ଶକ ବନ୍ଧୁ ପ୍ରସ୍ତୁତ ହେଇଯାଆନ୍ତୁ। ନୃସିଂହ ଦେବ ଗରୁଡ଼ଲାଲକୁ ବୁଝେଇ ସାରିଲା ପରେ ମୁରାସୁର ଉପରେ ଏମିତି କୋପ କରିବେ, ମୁରାସୁର ମରିବ ମହାପ୍ରଭୁଙ୍କ ହସ୍ତରୁ। ବୋଲ ସଚିଦାନନ୍ଦ ଭଗବାନ କି ଆଜି ତ ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦେବାକୁ ପଡ଼ିବ।
ଜୟ।
ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ। ତେବେ ମନେ ରଖିବେ ଦର୍ଶକ ବନ୍ଧୁ, ଯଦି ଚାହୁଁଛନ୍ତି ଆସନ୍ତା ଦିନ ମୋର ସବୁ କାର୍ଯ୍ୟ ପୂର୍ଣ୍ଣ ହଉ, ବିଘ୍ନ ନ ଆସୁ, ମାଙ୍ଗଳିକ କାର୍ଯ୍ୟରେ ସବୁ ହିଁ ମଙ୍ଗଳ ମୋର ହଉ, ଆଉ ଆସନ୍ତା କାଲିର ଦିନ ବି ମୋର ଭଲରେ କଟୁ। ତେବେ ମନେ ରଖିବେ, ସେଇଦିନ ଆପଣ ଶୋଇବା ପୂର୍ବରୁ ଗୋଟେ ମହା ଉପଚାର କରନ୍ତୁ। କ'ଣ କରିବେ? ଶୋଇଲା ବେଳେ ଆପଣ ଯେତେବେଳେ ରାତିରେ ଶୋଇବାକୁ ଯାଉଛନ୍ତି, ଭଲ କି ଟିକେ ଗାଧେଇ ପଡ଼ନ୍ତୁ, ପୁରା ଗୋଡ଼ ହାତ ଧୋଇ ଦିଅନ୍ତୁ। ଗୋଡ଼ ହାତ ଭଲ ଯଦି ଗାଧେଇ ନ ପାରୁଛନ୍ତି, ଥଣ୍ଡା ଶରୀର, ଆପଣ ରୋଗୀ, ଆପଣ କ'ଣ କରନ୍ତୁ ନା ଭଲ ଟିକେ ଗୋଡ଼ ହାତ ଧୋଇ ପକାନ୍ତୁ। ଆଉ ଯେଉଁ ବସ୍ତ୍ର ଦିନ ତମାମ ପିନ୍ଧିବେ, ତାକୁ ଆଉ ସେ ବସ୍ତ୍ରକୁ ପରିବର୍ତ୍ତନ କରିଦେବେ, ଶୁଦ୍ଧ ବସ୍ତ୍ରଟେ ପିନ୍ଧିବେ। ଆପଣଙ୍କ ଘରେ ଉତ୍ତର ପଟକୁ ଆପଣଙ୍କ ଘିଅ ଦୀପ ଲଗାନ୍ତୁ, ଆଉ ଘିଅ ଦୀପ ଲଗେଇକିନି ଟିକେ ଝୁଣା ଧୂପ ଦେଇଦିଅନ୍ତୁ। ଟିକେ ଝୁଣା ଧୂପ ଦେଇ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରି ମହାପ୍ରଭୁଙ୍କର ଯେତେ ଯେତେ ଅବତାର ହେଇଛି, ପ୍ରଭୁ ରାମ ଅବତାରରେ ଆପଣ ଟିକେ ପ୍ରଭୁ ରାମକୁ ଚିନ୍ତା କରିବେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରକୁ ଚିନ୍ତା କରି ଆପଣ ମନେ ରଖିବେ, ସବୁଠାରୁ ଅତି ଶକ୍ତିଶାଳୀ ମନ୍ତ୍ର ହେଉଛି ରାମ ରକ୍ଷା ସ୍ତୋତ୍ର ମିଳୁଛି। ଆପଣ ରାମ ରକ୍ଷା ସ୍ତୋତ୍ର ପଠନ କରିବେ। ଯଦି ରାମ ରକ୍ଷା ସ୍ତୋତ୍ର ଆପଣ କିନ୍ତୁ ରାମ ରକ୍ଷା ସ୍ତୋତ୍ର ପିଲେ ବହୁତ ମଙ୍ଗଳ ହେବ। ଯଦି ରାମ ରକ୍ଷା ସ୍ତୋତ୍ର ପାଉନାହାନ୍ତି, ତେବେ ଗୋଟେ ମନ୍ତ୍ର ନୋଟ କରନ୍ତୁ। ଆପଦାମପହରତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମମ ଶ୍ରୀରାମ ଭୂୟ ଭୂୟಂ ନମାମ୍ୟହମ୍। 108 ଥର ଜପନ କରି ଆପଣ ଶୋଇବାକୁ ଯାଆନ୍ତୁ। ଯଦି ମନ୍ତ୍ର ଜପିବେ 108, ରାମ ରକ୍ଷା ସ୍ତୋତ୍ର ପଢ଼ିବେ ଗୋଟିଏ ଥର ପଢ଼ିକିନି ଆପଣ ପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରଣାମ କରି ଆପଣ ଶୟନକୁ ଯାଆନ୍ତୁ, ଆଉ ପ୍ରଭୁଙ୍କୁ କୁହନ୍ତୁ ମୋର ସବୁ ମଙ୍ଗଳ କରନ୍ତୁ। ଦେଖିବେ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛୁ, ଆପଣଙ୍କର ଆସନ୍ତା ଦିନ କୌଣସି ବିଘ୍ନ ଆସିବନି। ମାଙ୍ଗଳିକ କାର୍ଯ୍ୟରେ ସବୁ ମଙ୍ଗଳମୟ ପୁରୁଷ ପୂର୍ଣ୍ଣ ଭାବରେ କରିବେ। ବୋଲ ସଚିଦାନନ୍ଦ ଭଗବାନ କି ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ ଆଉ ଗାଇ ଉଠନ୍ତୁ।
ଜୟ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ ନମୋ ନରସିଂହ।
ହରି ହରି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ ଭଗବାନ କି
ଜୟ।